ବେଆଇନ ନିଶା ନିବାରଣ କେନ୍ଦ୍ରରେ ପୋଲିସର ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର 5ଟି ସ୍ଥାନରେ ବେଆଇନ ଭାବେ ଚାଲିଥିବା ନିଶା ନିବାରଣ କେନ୍ଦ୍ରଗୁଡ଼ିକରେ ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଥିବା ଏହି ଚଢ଼ାଉରେ ଜଣେ ମହିଳା ଡିଏସ୍ପି, ମହିଳା ଇନ୍ସପେକ୍ଟରଙ୍କ ସମେତ ସବ୍ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ସାମିଲ ଥିଲେ। ତେବେ ସହରର ପାଲବଣୀ ଦେବେନ୍ଦ୍ରପୁରର କୃପା ଫାଉଣ୍ଡେସନ, ତକତପୁରର ଦ ନ୍ୟୁ ଷ୍ଟେଟ୍, ମନ୍ତ୍ରୀ ଛକର ସମର୍ପଣ, କାଳିଆପୁରର ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଓ ସହର ଉପକଣ୍ଠ କୋଳିଅଣା ଥାନା ଅଧୀନ ଗାଙ୍ଗରାଜର ସଚେତନତା ଉପଦେଷ୍ଟା ନିଶା ନିବାରଣ କେନ୍ଦ୍ର ଆଦି 5ଟି ବେଆଇନ କେନ୍ଦ୍ରରେ ଏହି ଚଢ଼ାଉ ଜାରି ରହିଛି। ତେବେ ବର୍ଷକ ତଳେ ବେଆଇନ ନିଶା ନିବାରଣ କେନ୍ଦ୍ର ପ୍ରତିଜ୍ଞାରେ ଅନ୍ତେବାସୀଙ୍କୁ ନିର୍ଯାତନା ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରକଟ ହେବା ପରେ ସମଗ୍ର ରାଜ୍ୟରେ ଏହାକୁ ନିନ୍ଦା କରାଯାଇଥିଲା। ମୟୂରଭଞ୍ଜ ପ୍ରଶାସନ ଓ ପୋଲିସ ସଙ୍ଗେ ସଙ୍ଗେ ସହରର 6ଟି ବେଆଇନ ନିଶା ନିବାରଣ କେନ୍ଦ୍ର ସିଲ୍ କରି ଅନ୍ତେବାସୀଙ୍କୁ ମୁକ୍ତ କରିଥିଲେ। ଘଟଣାରେ ପ୍ରତିଜ୍ଞା କେନ୍ଦ୍ରର ମୁଖ୍ୟ ଅବନୀ ପତିଙ୍କୁ ଗିରଫ କରାଯାଇଥିଲା। ସେ ଜାମିନରେ ଆସି ପ୍ରତିଜ୍ଞା ରିଏଲ ଷ୍ଟେଟ୍ ନାମକ ଏକ ଅସ୍ୱାସ୍ଥ୍ୟକର ପରିବେଶରେ ପୁଣି ନିଶା ନିବାରଣ କେନ୍ଦ୍ର ଚଳାଇଥିବା ନିର୍ମାଣାଧୀନ ବିଲ୍ଡିଂରେ ପୋଲିସ ଚଢ଼ାଉ ପୂର୍ବରୁ ଅଭିଯୁକ୍ତ ଅବନୀ ଫେରାର ହୋଇଯାଇଛନ୍ତି। ତେବେ ପୋଲିସ କେନ୍ଦ୍ରରେ ଥିବା 25 ଜଣ ଅନ୍ତେବାସୀଙ୍କ ପାଖରୁ ଓ ଅବନୀଙ୍କ ପତ୍ନୀଙ୍କ ପାଖରୁ ବୟାନ ସଂଗ୍ରହ ସହିତ କାଗଜପତ୍ର ଜବତ କରିଛି। ବର୍ଷକ ତଳେ ଦେବେନ୍ଦ୍ରପୁରରେ ଥିବା ଏକମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ନିଶା ନିବାରଣ କେନ୍ଦ୍ର ବ୍ୟତୀତ ଅନ୍ୟ ସ୍ଥାନରେ ଚାଲିଥିବା ବେଆଇନ କେନ୍ଦ୍ର ବନ୍ଦ ପଡ଼ିଥିଲା। ତେବେ ପରବର୍ତ୍ତୀ ସମୟରେ ପୁଣି ସେଗୁଡ଼ିକ ନାମ ଓ ସ୍ଥାନ ପରିବର୍ତ୍ତନ କରି ବେଆଇନ ବ୍ୟବସାୟ ଆରମ୍ଭ ହୋଇଛି। ତେବେ ଏ ସମ୍ବନ୍ଧରେ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ଏସ୍ପି ବି ଗଙ୍ଗାଧରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରାଯାଇଥିଲା।